ସିଧାସଳଖ ରାଜନୀତିରେ 35 ବର୍ଷ ହେଲା ସକ୍ରିୟ ରହିଛି। ଏବେ ସମୟ ଆସିଛି ଯୁବପିଢ଼ିଙ୍କୁ ସୁଯୋଗ ଦେବାର। ଏଣୁ ଏହା ହେଉଛି ମୋର ଶେଷ ନିର୍ବାଚନ। ଏହାପରେ ଆଉ ନିର୍ବାଚନ ଲଢ଼ିବି ନାହିଁ ବୋଲି ନିଷ୍ପତ୍ତି ନେଇଛି। ବିଜେପିର ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ରାଉରକେଲାରେ ପହଞ୍ଚିଥିବା ସାଂସଦ ଜୁଏଲ ଓରାମ ଏଭଳି କହିଛନ୍ତି। ଏଥିସହିତ ତାଙ୍କ ଉପରେ ଭରସା କରି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ, ଦଳର ରାଷ୍ଟ୍ରୀୟ ସଭାପତି, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ସମ୍ପର୍କରେ ମତ ପ୍ରଦାନ ବେଳେ ସେ ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀଙ୍କୁ ଜଣେ ଭଦ୍ର ଲୋକ ବୋଲି ଅଭିହିତ କରିଛନ୍ତି। ଜୁଏଲ କହିଛନ୍ତି, ଦିଲୀପ ଜଣେ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଥିଲେ, କିନ୍ତୁ ରାଜନୀତିରେ ସେ ଟିକିଏ ନୂଆ। ବିଜୟ ପାଇଁ ମୁଁ ପ୍ରୟାସ କରୁଛି, ସେ ବି ଉଦ୍ୟମ କରନ୍ତୁ। ଜନତା ଜନାର୍ଦ୍ଦନ ତାର ବିଚାର କରିବେ ବୋଲି ସେ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।